ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ବଳଙ୍ଗା ଭାର୍ଗବୀ ନଦୀବନ୍ଧ ଉନ୍ନତିକରଣ ପାଇଁ ବାମ ପାର୍ଶ୍ୱରେ ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ପକ୍ଷରୁ ଭାର୍ଗବୀ ନଦୀବନ୍ଧ ସୁରକ୍ଷା ପାଇଁ ନଦୀବନ୍ଧ ଉନ୍ନତିକରଣ ପାଇଁ 18 କିଲୋମିଟର ଏବଂ ନଦୀବନ୍ଧର ପଥର ପ୍ୟାକିଂ 35 କିଲୋମିଟର ପର୍ଯ୍ୟନ୍ତ କାର୍ଯ୍ୟ କରାଯିବା ପାଇଁ ସ୍ଥିର ହୋଇଛି। ଏହି କାର୍ଯ୍ୟ ପାଇଁ 6 କୋଟି 4 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଥିବା ବିଭାଗୀୟ ଅଧିକାରୀ ନିକଟରୁ ପ୍ରକାଶ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରୀତମ ପୋଥାଲ, ଅଜୟ କୁମାର ପ୍ରଧାନ, ବଳଙ୍ଗା ସରପଞ୍ଚ ଅଞ୍ଜୟୀ ପ୍ରଧାନ, ସମାଜସେବୀ ତଥା ବିଜେପି ମଣ୍ଡଳ ସମ୍ପାଦକ ସୁକାନ୍ତ କୁମାର ବରାଳ ଓରଫ ଟୁଲୁ, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି, ସମାଜସେବୀ ଶ୍ୟାମସୁନ୍ଦର ନାୟକ, ସରୋଜ କୁମାର ସାହୁ, ପ୍ରଭାକର ନାୟକ, ମୋହନ କୁମାର ପଣ୍ଡା, ରତ୍ନାକର ମିଶ୍ର, ଜୟଦେବ ମହାପାତ୍ରଙ୍କ ସମେତ ବଳଙ୍ଗା ଅଞ୍ଚଳର ଜନସାଧାରଣଙ୍କ ସହିତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।